ନମସ୍କାର। ତ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ତ I Hope କି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଭଲ ଅଛି। ହେଲେ ମୋ ପୁଅ ଦେହ ଟିକେ ଖରାପ, ଜ୍ୱର, ଥଣ୍ଡା ଜ୍ୱର ଟିକେ ହେଇଯାଇଛି। ଆଉ ତ ସେଥିପାଇଁ ମୋ ମନ ଟିକେ ଭଲ ନାହିଁ, ବାସ୍ ମନ ଟିକେ ଦୁଃଖ ଅଛି। ତ ତା ନହେଲେ ଆଉ କିଛି ନାହିଁ, ବାସ୍ ମୁଁ ଭଲ ଅଛି, ଠିକ୍ଠାକ୍ ଅଛି। ତ ଆଜି ଛାତ ଉପରକୁ ପଳେଇ ଆସିଲି ତ ସେଥିପାଇଁ, କାହିଁକିନା ଗେଲି ଏବେ ଶୋଇଲା, ସକାଳୁ ସେ ଶୋଇନଥିଲା, ମୋତେ କିଛି ବି ଭିଡ଼ିଓ କରିଦେଲାନି। ଆଉ ଦେହ ଖରାପ ଥିଲେ ଛୋଟ ଛୁଆଙ୍କର ତ ଜାଣିଥିବେ ଯେ ସେ ଶୁଆଇ ବି ଦେବେନି, ନିଜେ ଶୋଇବେନି କି କିଛି କିଛି ବି ଇଏ କରିବେନି। ତ ସେଥିପାଇଁ ସେ ମୋତେ ସେ ଶୋଇଲା। ଆଉ ତ ମୁଁ ଦେଖେଇଲି ଆପଣମାନଙ୍କୁ ଯେ ଆଜି ଖାଇବାରେ କ'ଣ ହେଇଛି। ଆଜି କିଛି ବି କରିପାରିଲିନି ଏଥିପାଇଁ, ମୋ ପୁଅ ଦେହ ଯେହେତୁ ଖରାପ, ତ ସେ ମୋତେ ଛାଡ଼ିଲାନି ଆଉ ମୁଁ ସେଥିପାଇଁ କିଛି ବି କରିପାରିନି। ବାସ୍ ଖାଲି ଗ୍ରୀନ୍ ମଟର ଆଳୁ ଟମାଟୋ ତରକାରୀ କରିଥିଲି ଆଉ ଭାତ, ବାସ୍ ଏତିକି ହିଁ। ଆଉ ତ ଏବେ ଖାଇସାରିଲି, ସେଇଟା ଦେଖାଉଥିଲି ଆପଣମାନଙ୍କୁ। ମୁଁ ଏବେ ଖାଇସାରିଲି ଆଉ ସମସ୍ତେ ବି ଖାଇଲେ, ଧନ ଗେଲି ସବୁ ଖାଇସାରିଲେ ଆଉ ଗେଲିକି ଶୁଆଇଲି, ତ ସେ ଶୋଇଲା। ଆଉ ମୁଁ ତାପରେ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ହଁ, ଆଉ ଗୋଟେ କଥା କହି ରଖୁଛି ଯେ ସମସ୍ତେ ମୋ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, କାହିଁକି ନା ଜମା ବି ୱାଚ୍ ଟାଇମ୍ ମୋର ବଢ଼ୁନି। ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ ଜମା ବି କରୁନାହାନ୍ତି, ସେଥିପାଇଁ ଜମା ବି ୱାଚ୍ ଟାଇମ୍ ବଢ଼ୁନି। ତ ପ୍ଲିଜ୍ ସମସ୍ତେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ତ ଚାଲନ୍ତୁ, ବାସ୍ ଆଜିର ବ୍ଲଗ୍ ଷ୍ଟାର୍ଟ କରିବେ। ଆଜି ବ୍ଲଗ୍ ଷ୍ଟାର୍ଟ କରିବା କ'ଣ, ଆଜି କିଛି ସେମିତି ମାନେ ଖାସ୍ ମାନେ ସେମିତି କିଛି ନାହିଁ, ମାନେ କିଛି କାମ ତ ସବୁ ସରିଲାଣି। ଆଜି ଦ୍ୱିପହର ହେଲାଣି, ତ କାମ ସବୁ ସରିଲାଣି, ସେମିତି କିଛି କାମ ବି ନାହିଁ। ଆଉ ଖାଲି ଯାହା ବାସ୍ ଆଜି ଆପଣମାନେ ତ ସମସ୍ତେ ମାନେ ସମସ୍ତଙ୍କୁ ମୋର ଦିଲସେ ମାନେ ଦିଲସେ thank you, କାହିଁକିନା ସମସ୍ତେ ଏତେ ସ୍ନେହ, ଏତେ ଭଲ ପାଇବା ଦେଇଥିବାରୁ ସେଥିପାଇଁ ସମସ୍ତଙ୍କୁ ଦିଲସେ thank you. ତ ଆଉ ଗୋଟେ କଥା କହିବି ଯେ ତ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ। ଆପଣଙ୍କର ସ୍ନେହ, ଆପଣଙ୍କର ଭଲ ପାଇବା ଆଉ ଆପଣମାନଙ୍କର ଟିକେ ଆଶୀର୍ବାଦ ହୁଏ ତ ମାନେ ମୋ ପାଇଁ ସେଇଟା ବହୁତ ବଡ଼ ହେଇଥାଏ। ତ ପ୍ଲିଜ୍ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ ଆଉ ସେତିକି ସ୍ନେହ, ସେତିକି ଆଶୀର୍ବାଦ କରନ୍ତୁ ଯେ କି ମୁଁ ମାନେ ଆଗକୁ ଯାଇପାରିବି। ତ ଏତିକି ବାସ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ସପୋର୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କେହି ବି କରିନାହାନ୍ତି, ତାହେଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ବାସ୍ ଏତିକି ହିଁ କହିବି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ସମସ୍ତେ ବାସ୍ ମିଠା ସମସ୍ତଙ୍କୁ ମାନେ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି ସେଇଟା ମାନେ ବହୁତ କମ୍ ହେଇଯିବ। ତ ଦିଲସେ ସତରେ ମୋର ସବୁ ସବସ୍କ୍ରାଇବର୍ ଆଉ ମାନେ ସବୁ ଭିଉଅର୍ସମାନଙ୍କୁ ମୋର ଦିଲସେ thank you, thank you, thank you. ଆଉ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍, ତ କରିନାହାନ୍ତି ତ ଦେଖନ୍ତୁ, ଆଜି ପାଗ ବି ଜମା ଭଲ ନାହିଁ। ଆଜି ବର୍ଷା ବର୍ଷା ଉଠେଇଛି, ତ ଏ ପାଗଟା ପୁରା କେମିତି କେମିତି କରିଛି, ଆଜି ବର୍ଷା ଉଠେଇଛି। ଚାଲନ୍ତୁ ଦେଖିବା, ଆଜି ମାନେ ବର୍ଷା ତ ହେଇଛି, ଦେଖିବା ଚାଲନ୍ତୁ। ତ ମୁଁ ଏଠି ବସି ପଡ଼ିଥିଲି। ଦେଖିଲେ କେମିତିଆ ପାଗ ହେଇଛି ଆଜି, ବର୍ଷା ଉଠେଇଛି ଆଜି। ବାବାଲୋ, ମୋ ପୁଅର କି ରାଗ, ଓହୋ କି ରାଗ ଆଜି। ଗେଲି ଦେହ ଭଲ ନାହିଁ, ତାକୁ ଥଣ୍ଡାରୁ ଟିକେ ଜ୍ୱର ହେଇଯାଇଛି, ଆଉ ତ ସେଥିପାଇଁ ସେ କାନ୍ଦୁଛି, ଜମା କାଖରୁ ଓହ୍ଲଉନି। ଆଜି ପୁରା ମାନେ ଦିନ ସାରା ମୁଁ ତାକୁ କାଖେଇ କାଖେଇକିରି ହିଁ କାମ କରିଛି। ତ ସେଥିପାଇଁ ମୁଁ ସକାଳେ କିଛି ବି ଭିଡ଼ିଓ ଦେଇପାରିଲିନି, ଆଉ ଏ ସନ୍ଧ୍ୟାବେଳେ ବାସ୍ ଭିଡ଼ିଓ ଟିକେ ଷ୍ଟାର୍ଟ କରିଛି। ହେଲେ ଅଣ୍ଟା ବିନ୍ଧା ହେଲାଣି ମୋର। ଅଣ୍ଟା ବିନ୍ଧା ହେଲାଣି ମୋର, ହେଲେ କ'ଣ କରିବା, କାନ୍ଦୁଛି।
ତା ବାବା ନାହାନ୍ତି, ତା ବାବା ଦୋକାନକୁ ଯାଇଛନ୍ତି। ଆଉ ମୁଁ ତାକୁ କାଖେଇକି ଏଇଠି ବୁଲୁଛି। ତ ଆଜି ସକାଳେ ରୋଷେଇ ତ ଦେଖେଇଛି ଆପଣମାନଙ୍କୁ, ବାସ୍ ଖାଲି ମଟର ଆଳୁ ତରକାରୀ କରିଛି, ଆଉ କିଛି ବି କରିପାରିନି, କାହିଁକିନା ସେ ମୋତେ ତ କିଛି କରେଇ ଦେଲାନି, ଆଉ ମୁଁ କ'ଣ କରିବି? ଆଉ ସେଥିପାଇଁ କିଛି କରିନି। ଆଉ ଏବେ ସନ୍ଧ୍ୟାବେଳେ ଖାଲି ଯାହା ତାକୁ କାଖେଇକିରି ବୁଲୁଛି। ତୁ ଯାଉନୁ, ତୁ ଯାଉନୁ, ଲୋକ ଅଛନ୍ତି, ମୁଁ କେମିତି ଯିବି? ମୁଁ ସେଠି ଛାଡ଼ିଦେବି ନେଇକିରି, ଦେଖିକିରି ଆସିବୁ। ହଉ। ଗେଲି ତା ନନା କତିକି ଯିବ। ତା ନନା କେଉଁଠି? ତା ନନା ପାଖକୁ ଗେଲି ଯିବ। କହୁଛି ତୁ ମୋତେ ନେଇକି ଚାଲ, ନନା ପାଖରେ ଛାଡ଼ିକି ମୋତେ ଆସିବ। ଫ୍ରେଣ୍ଡ, ଦେଖନ୍ତୁ ଦେଖନ୍ତୁ ଗେଲିର କି କାନ୍ଦ। ଗେଲି ଆଜି କାନ୍ଦୁଛି, ମାରିବେ ସମସ୍ତେ, ଏତେ ଜୋର ପାଟି କରୁଛୁ। କେତେ ଜୋର କାନ୍ଦ ଦେଖନ୍ତୁ। ଆଜି ଦିନ ସାରା ଖେଳୁନି, ଖାଲି ମୁଁ ତାକୁ କାଖେଇ କାଖେଇ ମୋ ଅଣ୍ଟା ବିନ୍ଧା ହେଲାଣି, ଆଉ ସେ ଖାଲି କହୁଛି ମୋତେ କାଖାଅ। କି କାନ୍ଦ ଦେଖ। ତୁ କୋଉଠି ଯାଇଥିଲୁ?
ପାଣି ଟାକି ହଉଥିଲା ଦେଖୁଥିଲି।
କୋଉଠି?
ସେଇ ଯୋଉ ବନ୍ଦ ହେଲା ଗାତ ଖୋଲା ହେଇଛି ସେଇଠି ହବ।
ଗେଲି ଏଠି କ'ଣ କହୁଛି ଶୁଣନ୍ତୁ। ମୁଁ ଗେଲିକି କି କାଖେଇ କାଖେଇକିରି ମୋ ଅଣ୍ଟା ବିନ୍ଧା ହେଲାଣି, ସେ ତଥାପି କହୁଛି ମୋତେ କାଖା। ହୁଁ, ମୋ ପୁଅଟି ଏଠି ଫୁଲେଇ ହେଉଛି ଭାରି। ହୁଁ, ତା ଦେହ ଖରାପ ହେଇଛି ତ ସେଥିପାଇଁ ସେ ଆଜି ଖାଲି କହୁଛି କାଖାଅ କାଖାଅ କାଖା ମୋତେ। କାଖେଇ କାଖେଇକିରି ମୋ ଅଣ୍ଟା ବିନ୍ଧା କରିଦେଲାଣି। ଆଉ ସେଠି ମୋର ଲୁଗାପଟା ସେଠି ପଡ଼ିଛି, ଲୁଗାପଟା ତୋଳା ହବ। ଆଉ ମୋ ପୁଅ କହୁଛି ମୋତେ କାଖା ଖାଲି। ଆଉ ଟିକେ ଏ ଶୁଣୁ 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 ଶୁଣୁ, କ'ଣ ଶୁଣୁନୁ? ଆଉ ଖାଲି କହିଦେଲୁ ତୋ ଫ୍ରେଣ୍ଡ ମାନେ ଟିକେ ହାଏ କହିଦେଲୁ, ଟିକେ ହାଏ କହିଦେ, କହିଦେ ହାଏ। ଇଏ କରିଥିଲି। ଆଉ ଗେଲି ତ ଆଜି କାନ୍ଦୁଥିଲା, ସେଇଟା ଆପଣମାନଙ୍କୁ ଦେଖେଇଛି। ଆଉ ଏଇନା ତା ବାବା ଆସିଗଲେଣି, ସେ ତା ବାବା ପାଖରେ ଚୁପ୍ ବସିଛି। ଆଉ ମୁଁ ଯାଉଛି ରୋଷେଇ କରିବି। ତ ରୋଷେଇ କିଛି ହେଇନି, ଚାଲ ଦେଖିବା କ'ଣ ସବୁ ଆସିଛି। ତ ଏଇଠି ସବୁ ପରିବା ତ ଆସିଛି, ଏଇସବୁ ପରିବା ଆସିଛି। ତ ଚାଲ ମୁଁ ଯାଉଛି ତରକାରୀ କରିବି। ତ ମୁଁ ଯାଉଛି ବନେଇବି ଆଉ ମସଲା କରିବି। ତ ତାପରେ ପରିବା ବନେଇ ସାରିଲା ପରେ, ମସଲା କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏଠି କୋବି, ଆଳୁ, ଟମାଟୋ ରଖିଛି ତରକାରୀ କରିବି ବୋଲି, ତ ଦେଖିଦିଅନ୍ତୁ ଟିକେ।